Foodies, welcome to our YouTube channel Food Paradox. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଜାଣି ଦେଖିପାରୁଥିବେ, ଏବେ ଇଭିନିଂ ଟାଇମ୍ଟା 6ଟା ବାଜିଛି ଆଣ୍ଡ ବର୍ଷା ପଡ଼ୁଛି। ଯେହେତୁ ଟିକେ ବର୍ଷା ପାଗଟା, ତ ଆମେ ଦେଖିବା ବର୍ଷା ପାଗରେ କ'ଣ କ'ଣ ସବୁ ଟେଷ୍ଟି ଟେଷ୍ଟି ସବୁ ଆଇଟମ୍ ଆମକୁ ମିଳିବ। And let's start the vlog. ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ଗୁଲେଇରେ, ବାରିପଦାରେ। ତ ଏବେ ଯାଉଛୁ ଆମେ ଷ୍ଟେସନ ବଜାର ଆଡ଼କୁ, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଆମକୁ ମିଳୁଛି। ତ ବାଇ ଦ we, ମୋତେ ଆଜି ବର୍ଷା ପାଗରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ମୋ ସାଙ୍ଗରେ ଯିଏ ଅଛନ୍ତି, ମୋ ୟୁଟ୍ୟୁବ୍ ପାର୍ଟନର୍, ଦେଖିପାରୁଥିବେ ଏ ସାର୍, ସିଏ ବର୍ତ୍ତମାନ ବାଇକ୍ରେ ଯାଉଛନ୍ତି ମୋ ସହିତ ଆଣ୍ଡ ଆମେ ବାଇକ୍ରେ ଯାଉଛୁ। ତ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଚଟପଟା ଖାଇବା ସବୁ, ଚାଟ୍, ପାମ୍ପଡ଼ି, ସେ ସବୁ ଗୋଟେ ଭଲ ଜାଗାରେ ଯଦି ମିଳିଥାନ୍ତା। ତ ଫାଇନାଲି ଆମେ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ ଆଣ୍ଡ ଦେଖିବା ଏଠି କ'ଣ କ'ଣ ମିଳୁଛି।
ଚିକେନ୍ ମାଂସ।
ହଁ, ମାଂସ ମୁଢ଼ି ମିଳିବ?
ମାଂସ ମୁଢି ଅଛି ପରା।
ଖୋଲା ଗୋଟେ ଦେବିନି। ଲଙ୍କା ଖଟା।
ତ ଆପଣ ଦେଖିପାରୁଥିବେ, ଏବେ ଆମେ ଅଣ୍ଡା ଘୁଗୁନି ଅର୍ଡ଼ର କରିଛୁ। ଭାଇନା, ଏ ପ୍ରାଇସ୍ କେତେ ରହୁଛି?
25 ଟଙ୍କା।
ଅଣ୍ଡା ଘୁଗୁନି ପ୍ରାଇସ୍ 25 ଟଙ୍କା ରହୁଛି। ତ ଏଠି ଦେଖିପାରୁଥିବେ, ଭାଇନାଙ୍କ ଦୋକାନରେ ବହୁତ ଜିନିଷ ମିଳୁଛି। ଦହିବରା ଅଛି, ଗଜାସୋଲା ଅଛି ଆଣ୍ଡ ମାଂସ ମୁଢ଼ି ବି ମିଳୁଛି। ତ ବର୍ଷା ପାଗରେ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ଏବେ ଆମେ ଅଣ୍ଡା ଘୁଗୁନି ଅର୍ଡ଼ର କରିଛୁ। ଏବେ ଆମେ ଟେଷ୍ଟ କରି ଜଣେଇବୁ କେମିତି ଲାଗୁଛି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଭାଇନାଙ୍କ ଅଣ୍ଡା ଘୁଗୁନି କେମିତି ଲାଗୁଛି। ଆପଣମାନେ ଦେଖିଥିବେ, ଆମେ ଆଗରୁ ଗୋଟେ ଅଣ୍ଡା ଘୁଗୁନି ଭିଡ଼ିଓ ଛାଡ଼ିଥିଲେ ଆଣ୍ଡ ସେଇଟା ଯେମିତି ଟେଷ୍ଟ ଥିଲା, ଏଇଟା ଆଉ ଟିକେ ଡିଫରେଣ୍ଟ ଲାଗୁଛି, because ସେଇଟା ଟିକେ ଅଣ୍ଡା ଘୁଗୁନିଟା ମାନେ ପୁରା ଘରୁଆ ଘରୁଆ ଘୁଗୁନି ଭଳିଆ ଲାଗୁଛି। ଆଣ୍ଡ ବର୍ଷା ପାଗରେ ଇଭିନିଂରେ ଏମିତି ଗରମା ଗରମ ଆଉ ଚଟପଟା ଖାଇବା ସୋ ଗୁଡ୍। ବହୁତ ଗରମ ଅଛି, ବହୁତ ବଢ଼ିଆ, ବହୁତ ଟେଷ୍ଟ।